ମହାରାଣ ନାହିଁ ନୋହିବ ତା ତୁଲ୍ୟ ବଳବନ୍ତ କେହି। ସୁଗ୍ରୀବ ନାମେ ବାନର ତାର ସାନ ଭାଇ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାଲି ରାଜ୍ୟରୁ ବାହାର କରିଦେଲା ତାକୁ, ପଳାଇ ଗଲା ସେ ଋଷ୍ୟ ମୂକ ପର୍ବତକୁ। ଶ୍ରୀରାମ ସଙ୍ଗେ ମୋହିତ ହୋଇଲା ସେ ବୀର, ନିଜ ଛଳେ ବାଳି ବଧ କଲେ ରଘୁବୀର। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ତାହାର ନନ୍ଦନ ନାମ ରାଜା ସରମନ୍ତ, ଶ୍ରୀରାମ ବଳେ ଯେ ସେହି ମହାବଳବନ୍ତ। ତା ଯୁଦ୍ଧ କଲେ ନାହିଁ ଜୟ, ଜୟଦ୍ରଥ ନାମେ ଅଛି ସିନ୍ଧୁ ଦେଶ ରାୟ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ସୀତା ପରି ସତୀ ନାହିଁ। ସୀତା ପରି ସତୀ ନାହିଁ। ତା କୋଳେ ଯୁଦ୍ଧ କଲେ ନାହିଁ କର ଜୟ। ଜୟଦ୍ରଥ ନାମେ ଅଛି ସିନ୍ଧୁ ଦେଶ ରାୟ। ଦମଘୋଷ ନାମେ ଏକ ନୃପତି ଅଛଇ। ସପତ ସମୁଦ୍ର ରାଜା ବରୁଣ ଅଟଇ। ପାତାଳପୁରେ ବାସୁକୀ ନାମେ ନାଗ ରାଜା। ସ୍ୱର୍ଗପୁରେ ଦେବ ରାଜା ଅଟଇ ବିରଜା। କାର୍ତ୍ତିକ ଈଶ୍ୱର ତତେ ମନା କରିଛନ୍ତି, ଯମରାଜ ସହିତରେ ନୋହି ପ୍ରୀତି। ମଥୁରା କଟକେ ଅଛି ଉଗ୍ରସେନ ରାୟ, ହରି ବଳରାମଙ୍କର ଅଜା ସେ ହୁଏ। ଆବର ରାଜା ଅଛି ନାମ ମୃଗସେନ, ବେଦବ୍ୟାସ ଋଷିଙ୍କର ଅଟନ୍ତି ନନ୍ଦନ। ବ୍ୟାସ ଚରିତ ଶୁଣିଣ ଯେତେ କୋପ କଲା, ମନ୍ତ୍ରୀକୁ ଚାହିଣ ସେହୁ ବଚନ ବୋଇଲା। ଅନ୍ୟ ରାଜାଙ୍କ ଚରିତ କହ ତୁହି ପଛେ, ମୃଗସେନ ରାଜା କଥା କହ ତୁ ପ୍ରତ୍ୟକ୍ଷେ। ତାଙ୍କ ସୈନ୍ୟ ନାହିଁ ଏକା, କରଇ ସମର, କରଇ ସମର। ଧନୁ ଏକ ନାରା ଏକ ଥାଇ ତାର କର। ସୀତାରାମ ସୀତାରାମ, ଜୟ ହେ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ, ଜୟ ହେ ରାଧେ ଶ୍ୟାମ। ଗନ୍ଧେ ପୋଡ଼ା ହସିନ ଉଠିଲା, ମୃଗସେନ ବୋଲି କିମ୍ବା ନାମ ସେ ବହିଲା। କୃପାଳୁ ମନ୍ତ୍ରୀ କହଇ, ଶୁଣ ହେ ରାଜନ, ଶୁଣ ହେ ରାଜନ, ମୃଗନୀତି ହରିଣ ସେ ବ୍ୟାସ ତପୋଧନ। ସୀତାରାମ ସୀତାରାମ, ଜୟ ହେ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ। ପୁତ୍ର ଜନ୍ମ ତା ଗର୍ଭ ହେଲା, ତେଣୁ ମୃଗସେନ ନାମ ବୋଲାଇଲା। ବ୍ୟାସ ପ୍ରସାଦେ କାହାକୁ ସେ ନ ଡରଇ, ନିର୍ଭୟ ହୋଇ ଗିରି ଶିଖେ ରହିଥାଇ। ପ୍ରୌଢ଼ା ବୋଇଲା, ତା ସଙ୍ଗେ ଯୁଦ୍ଧ ନ କରିବା, ଦଣ୍ଡ ଘେନି ପର୍ବତକୁ ଆମେ କି ଯିବା? ମନ୍ତ୍ରୀ କହିଲା, ନୁହଁ ଏମନ୍ତ ବିଚାର, ଋଷି ଅଂଶେ ଜାତ ହୋଇ ଅଛି ନୃପବର। ପ୍ରୌଢ଼ାସୁର ମନ୍ତ୍ରୀ ଘେନି ବିଚାର କରନ୍ତି, ଏମନ୍ତ ବେଳେ ମିଳିଲେ ନାରଦ ଯେ ଯତି। ନାରଦଙ୍କୁ ଦେଖି ପ୍ରୌଢ଼ା ଅସୁର ଉଠିଲା, ଗୌରବ କରି ତାଙ୍କୁ ପାଶେ ବସାଇଲା। ଦିଗ ବିଜେ କଲି ମୁନି କଲ୍ୟାଣ ତୁମର, ସବୁ ରାଜା ଖଟିଲେ ଚରଣେ ମୋହର। ଏବେ ମୃଗସେନ ରାଜା ସଙ୍ଗେ ଯୁଝିବ। ନାରଦ ମୁନି ବୋଲିଲେ, ହୋଇ ଲୋକେ ଭାଇ, କୋଠା କିମ୍ବା ଅପମାନ ପାଇ ରାୟ, ସେହି ଯେ ଅଟେ ବ୍ୟାସ ଋଷିଙ୍କର ତନୟ। ତାହାର ସଙ୍ଗରେ ତୋର ପ୍ରୀତି କରାଇବା।
ମୋର ବଚନେ ଗୋଟି ନ ଭାଙ୍ଗରେ ବାବା। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ହରି ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ। କୀର୍ତ୍ତି ସିନା କାଲେ କାଲେ ରହିଥିବ, ତିନି ଯୁଗ ପର୍ଯ୍ୟନ୍ତ କଥା ରହିବ। ନାରଦ ବଚନ ଶୁଣି ଅସୁର ହସିଲା, ଏଉ ବୋଲିଣ ଆମର ସନମତ କଲା। ଏ ଅସୁର ସନମତ ନାରଦ ଉଠିଲେ, ମୃଗସେନ ରାଜ୍ୟରେ ସେ ପ୍ରବେଶ ହୋଇଲେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ହରି ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
क्या बोला? हैं? नहीं आने ना କେତେ ଧରିକିନା ବୋଲୁଛ?
ନାରଦଙ୍କୁ ଦେଖିକରି ମୃଗସେନ ରାୟ ମୁନିଙ୍କ ଚରଣ ତଳେ କରିବେ କରଇ ବିନୟ, କି କାଜେ ମୁନି ତବ ଏଠେ ଆଗମନ, ଶଙ୍ଖଳିବାକୁ କି ମତେ ଆସେ ତପୋଧନ। ନାରଦ ବୋଇଲେ, ଆମ୍ଭେ ଆସୁ ଯହିଁ ପାଇଁ, ତହିଁର ଚରିତ ତୁଇ ଶୁଣ ମନ ଦେଇ। କ୍ରୋଟାସୁର ନାମେ ଅଛି ଦୈତ୍ୟ ଗୋଟିଏ, ଦିଗବିଜେ କରି ଜିଣିଲା ସେ ସବୁ ରାଏ।
ଯୋଗାଡ଼ କରିବି।
ବଳାଇ ଦର୍ପିତ ଦେଇ ଅଟଇ ଅସୁର, ଦୁଷ୍ଟପଣେ ଜିଣିଲା ସେ ସବୁ ନୃପବର। ଏବେ ସେ ଅସୁର ତୋର ପୁରେ ଆସୁଅଛି, ଏହା କହିବାକୁ ଆମେ ଆସୁ ଆସୁଅଛି। ଶୁଣି ମୃଗସେନ ରାୟ କୋପ ଭର ହେଲା, କାହିଁ ସେଇ ଅଛି ବୋଲି ମୁନିଙ୍କୁ ବୁଝିଲା। ମୁନି ବୋଇଲେ, ସେ ଅଛି ବହୁତ ଦୂରରେ, ତୋତେ କହିବାକୁ ଆମେ ଆସିଲୁ ସତ୍ୱରେ। ଏବେ ସେଇ ଆସି ତୋର ନିକଟେ ହେଲାଣି, କିସ ବିଚାରି କରିବୁ ତୁଇ ନୃପମଣି। ମୃଗସେନ ବୋଲେ, ସୈନ୍ୟ ବଳ ତାର ଏକା ବାଣକେ ତାହାର ଧରି ସମସ୍ତ ସୈନ୍ୟ ଧରିବି ତାର ଦୁଇ ପାର୍ଶ୍ୱ, କେତେ ବଳ ତାହାର ଯେ ଅଛି ସେଠି ଆସୁ, ଆହା ଅଛି ସେଠି ଆସୁ। ଆହା ସୀତାରାମ ସୀତାରାମ, ଜୟ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ହରି ଜୟ ରାଧେ ଶ୍ୟାମ। ମୃଗସେନ କୋପ ହେବା ଦେଖି ମୁନିବର, କୋମଳ କରି କହନ୍ତି ବଚନ ମଧୁର। ବାବୁ ସମସ୍ତ ରାଜାଏ ସମାଧାନ ହେବେ, ଅନେକ ପ୍ରକାରେ ତାକୁ ବିନୟ କହିବେ। ତୁହି ଏତେ କଥା ଏକ କର ନୃପବର, ଆମର ବଚନ ରାଜା ତୁହି ପ୍ରତିକାର, ଆହା ତୁହି।